ବର୍ଷାରେ ଭିଜିଲା ତ୍ରିରଙ୍ଗା ପତାକା। ଦେଶର 75ତମ ପୂର୍ତ୍ତି ବର୍ଷ ପାଳନ କରୁଥିବା ବେଳେ ସମସ୍ତଙ୍କ ଘର ଉପରେ ଉଡ଼ିବ ଦେଶର ଏକତାର ପ୍ରତୀକ ଆମ ତିରଙ୍ଗା ପତାକା। ଏଥିପାଇଁ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋ ନାଁ ହରିକୃଷ୍ଣ ସାହୁ, ମୁଁ ଜଣେ ଶ୍ରମିକ ନେତା। ଆଜିର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ହର ଘର ତିରଙ୍ଗା, ଘର ଘର ତିରଙ୍ଗା ସମଗ୍ର ଭାରତବର୍ଷରେ ଯେମିତି ଉଡ଼ିବ ଏବଂ ଭାରତବର୍ଷର ସ୍ୱାଧୀନତାର ହୀରକ ଜୟନ୍ତୀ ଉପଲକ୍ଷେ ଦେଶବାସୀ ଆନନ୍ଦ ଉଲ୍ଲାସରେ ଯେମିତି ପ୍ରତିପାଳନ କରିବେ ଏବଂ ଆର ଇଏ ସିମ୍ବଲ ସ୍ୱରୂପ ଦେଶର ଏକତା, ଅଖଣ୍ଡତା, ଐକ୍ୟ, ଭାଇଚାରାର ସମ୍ପର୍କ ନେଇ ଆଜିର ଏହି ଅଭିଯାନ ବାଉଁଶୁଣ୍ଡି ପଞ୍ଚାୟତ ତରଫରୁ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଉଡ଼ାଇବା ପାଇଁ ଆଜି ବାଉଁଶୁଣ୍ଡି ପଞ୍ଚାୟତ ଭଞ୍ଜନଗର ବ୍ଲକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇଛି ଏବଂ ସମଗ୍ର ବ୍ଲକରେ ଆଜି ହର ଘର ତିରଙ୍ଗା, ଘର ଘର ତିରଙ୍ଗାକୁ ପ୍ରଚାର କରିବା ପାଇଁ ବାଉଁଶୁଣ୍ଡି ସରପଞ୍ଚଙ୍କ ତରଫରୁ ବାଉଁଶୁଣ୍ଡିର ଯୁବ ସଂଘ, ଛାତ୍ର ସଂଘ ଏବଂ ସମସ୍ତ ଜନତାଙ୍କ ତରଫରୁ ଆଜି ଏହି ଅଭିଯାନ ବାଉଁଶୁଣ୍ଡିରୁ ଆରମ୍ଭ ହୋଇଛି।
ଏହି ଅବସରରେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଆଜାଦୀ କି ଅମୃତ ମହୋତ୍ସବ ପାଳନରେ ଯୋଗଦେଲେ ଭାରତୀୟ ଜନତା ପାର୍ଟି ବାଉଁଶଲୁଣ୍ଡି ପଞ୍ଚାୟତର ବହୁ କର୍ମୀ। ତ୍ରିରଙ୍ଗା ପତାକା ଧରି କର୍ମୀମାନଙ୍କ ସହ ଗାଁ ଗାଁ ବୁଲି ପ୍ରତ୍ୟେକ ଘରର ଛାତରେ ନିଜେ ତ୍ରିରଙ୍ଗା ପତାକା ବାନ୍ଧି ଆଜାଦୀ କି ଅମୃତ ମହୋତ୍ସବ ମହତ୍ତ୍ୱ ବୁଝାଇଥିଲେ। ଗୋଟିଏ ଦେଶ, ଗୋଟିଏ ପରିଚୟ ଓ ଏହାର ପ୍ରତୀକ ହେଉଛି ଆମ ତ୍ରିରଙ୍ଗା। ଏଥିପାଇଁ ସବୁ ଘର ଆଗରେ ତରଙ୍ଗାୟିତ ହେବ ତ୍ରିରଙ୍ଗା। ସମସ୍ତଙ୍କ ମନରେ ଉଦ୍ବେଗ ହେବ ଦେଶପ୍ରେମର ଭାବନା।
ମୁଁ ଉଦୟ କୁମାର ମିଶ୍ର, ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କର ଡାକରାରେ ସାରା ଭାରତବର୍ଷରେ ଏକତା ରକ୍ଷା ପାଇଁ ଘରେ ଘରେ ତିରଙ୍ଗା ଅଭିଯାନ ଚାଲିଛି। ଆଉ ଭାରତର ସର୍ବମୁକ୍ତ ଆଜି ତିରଙ୍ଗା ପତାକା ଅଭିଯାନ ଚାଲିଛି। ବାଉଁଶୁଣ୍ଡି ପଞ୍ଚାୟତରୁ ଆମେ ଆରମ୍ଭ କରୁଛୁ।
ଏହି ତ୍ରିରଙ୍ଗା ପଦଯାତ୍ରାରେ ଭଞ୍ଜନଗର ଯୁବ ବିଜେପି ନେତା ଅଯୋଧ୍ୟାନାଥ ମହାପାତ୍ର, ନୀଳପାତ୍ର, ବାଉଁଶଲୁଣ୍ଡି ଗ୍ରାମ ସରପଞ୍ଚ ଉଦ୍ଧବ ମିଶ୍ର, ଶ୍ରମିକ ନେତା ହରେକୃଷ୍ଣ ସାହୁ, କାଳୁ କାଳିଆ, ବଲଜୀ, ମନୋଜ ବିଦେଶୀ, ବୁଲୁ, ସୁନୀଲ ଶୁକ୍ଳ, ସୁର, ଗଦାଧର, ସନିଆ, ରାମହରି ବୁଢ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଆଜାଦୀ କି ଅମୃତ ମହୋତ୍ସବ ବା ତ୍ରିରଙ୍ଗା ପଦଯାତ୍ରାରେ ଯୋଗଦେଇ ଅଞ୍ଚଳବାସୀଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଅଯୋଧ୍ୟାନାଥ ମହାପାତ୍ର, ଭୁବନେଶ୍ୱର ଜିଲ୍ଲା ଉପସଭାପତି। ଆଜିର ଆମର ସରକାରୀ ଆମର ଯେଉଁ ଭାରତର ସ୍ୱାଧୀନତା ଦିବସ ଉପରେ 75 ବର୍ଷର ପୂର୍ତ୍ତି ଅବସରରେ ଆଜି ଆମର ଡିକ୍ଲେୟାର ହେଇଛି ଯେ ଆମେ ଗୋଟେ ତିରଙ୍ଗା ଯାତ୍ରା କରିବୁ। ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ଗାଁ ଗାଁ, ଏ ପାଖପାଖ ପଞ୍ଚାୟତ ଓ ସହରରେ ଆମେ ବୁଲିବା ପାଇଁ ଏ ସହର ପାଖାପାଖି ଅଞ୍ଚଳର ବହୁତ ଯୁବକ ବନ୍ଧୁ ମୋ ସହିତ ଯୋଗ ଦେଇଛନ୍ତି। ଆମେ କିଛି ସମୟ ପରେ ଆମର ତିରଙ୍ଗା ଯାତ୍ରା ଆରମ୍ଭ ହେବ। ଏହା ଆମେ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ ଆଣିଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜିର ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।